ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ 8.5ରୁ 9 ଲକ୍ଷ କ୍ୟୁସେକ୍ ପାଣି ଆସିବ। ଜଳବନ୍ଦୀରେ ରହିଛି ମୋଟ 226ଟି ଗାଁ। 30,000 ଲୋକଙ୍କୁ ସୁରକ୍ଷିତ କରାଯାଇଛି ସ୍ଥାନାନ୍ତର। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଅଧିକାରୀ। ଓଡ୍ରାଫ, ଅଗ୍ନିଶମ ବିଭାଗ ମଧ୍ୟ ଅଛନ୍ତି ମୁତୟନ। ଉତ୍ତର ଓଡ଼ିଶାରେ ବନ୍ୟା ବିତ୍ପାତ। ବୈତରଣୀ ଓ ସାଳନ୍ଦୀର ରୌଦ୍ର ରୂପ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକରେ ଡରାଉଛି ସାଳନ୍ଦୀ। ଭଣ୍ଡାରୀପୋଖରୀ ବ୍ଲକର 10 ପଞ୍ଚାୟତ ପ୍ରଭାବିତ। ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ବନ୍ୟା ପାଣି ଘେରରେ ଧାମନଗର ବ୍ଲକର 7 ପଞ୍ଚାୟତ। ବୁଡ଼ିଲା ନୀଳଗିରି ରେଳ ଲାଇନ୍। 10 ଦିନ ପର୍ଯ୍ୟନ୍ତ ବାଲେଶ୍ୱରରୁ ନୀଳଗିରିକୁ ମେମୁ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ବନ୍ଦ। ବଡ଼ୁଆ ଷ୍ଟେସନ ନିକଟରେ ରେଳ ଲାଇନ୍ ଉପରେ ବନ୍ୟା ଜଳ ହେଉଛି ପ୍ରବାହିତ। ସେପଟେ ବନ୍ୟା ସ୍ରୋତରେ ଭାଙ୍ଗିଲା ଜଳକା ନଦୀବନ୍ଧ, 40 ଫୁଟର ଘାଇ ସୃଷ୍ଟି। ଆନନ୍ଦପୁରରେ ବୈତରଣୀର କୋପ। ରିଙ୍ଗ ରୋଡ୍ରେ ସୃଷ୍ଟି ହେଲା 50 ଫୁଟ ଘାଇ। ହାଟଡିହି ବ୍ଲକର 15ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ସେପଟେ ମୁଣ୍ଡଳି ବ୍ୟାରେଜ ଓ ସାପୁଆ ନଦୀରେ କମୁଛି ଜଳସ୍ତର। ବର୍ଷା ଓ ବନ୍ୟା ପାଇଁ ଆଜି 11 ଜିଲ୍ଲାରେ ସ୍କୁଲ ବନ୍ଦ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ସ୍କୁଲ ଛୁଟି ନିଷ୍ପତ୍ତି। ବନ୍ଦ ରହିବ ସରକାରୀ ବେସରକାରୀ ସ୍କୁଲ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା 6ରୁ ରାତି 11 ଯାଏଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେନି ଭକ୍ତ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ହେବ ନୀତିକାନ୍ତି।